ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭଟି ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ। ତା ଷ୍ଟ୍ରକ୍ଚରଟିକୁ ଦେଖ। ଷ୍ଟ୍ରକ୍ଚରଟିକୁ ମନେ ରଖିଲେ ତୁମେ ସେଣ୍ଟେନ୍ସ ସୁନ୍ଦର ଭାବରେ କରିପାରିବ। ଷ୍ଟ୍ରକ୍ଚରଟି ହେଲା subject plus have or has plus not plus been plus V1 plus ing plus object plus since or for। ମନେ ରହିଲା ପିଲାମାନେ? ଷ୍ଟ୍ରକ୍ଚରଟିକୁ ଭଲ ଭାବରେ ମନେ ରଖିବ। ସବଜେକ୍ଟ ପରେ have or has ଆସିବ, ତାପରେ not, ତାପରେ ବିନ୍ ଲଗେଇବ, ତାପରେ କ୍ରିୟାର ପ୍ରଥମ ରୂପ ସହିତ ଆଇଏନଜି ଯୋଗ କରିବ ଏବଂ ଅବଜେକ୍ଟ ଯାହା ଅଛି ତାକୁ ଲେଖିବ। ତାପରେ କ'ଣ ସିନ୍ସ ଫର୍ ଟାଇମ୍ ଅନୁସାରେ ସିନ୍ସ ଅର୍ ଫର୍ ତାକୁ ଯୋଗ କରିକି ସେଣ୍ଟେନ୍ସ ତିଆରି କରିବ। ମୁଁ କେତେ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିଦେଇଛି, ତାକୁ ଦେଖିବ, ମନେ ରଖିବ ପିଲାମାନେ, କିପରି ଭାବରେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ ତିଆରି ହେଇଛି। I have not been writing. ମୁଁ ଲେଖି ଆସୁନାହିଁ। ମୁଁ ଲେଖି ଆସୁଅଛି ପଢ଼ିଥିଲେ। ଇଏ ହେଲା ନେଗେଟିଭ ହେଇଥିବାରୁ, ନାସ୍ତିବାଚକ ହୋଇଥିବାରୁ I have not been writing, ମୁଁ ଲେଖି ଆସୁନାହିଁ। ତାପରେ ସେକେଣ୍ଡଟି ଦେଖ, He has not been playing. He has not been playing. Has କାହିଁ ବସିଲା କି ରେ? ମନେ ରଖିଥିବ ପିଲାମାନେ, ସବୁବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ର ବ୍ୟବହାର କରାଯିବ। He has not been playing, ସେ ଖେଳି ଆସୁନାହିଁ। ତାପରେ ଆଉ ଗୋଟେ ବାକ୍ୟ ଦେଖିବା। We have not been watching TV for an hour. ଆମ୍ଭେମାନେ ଏକ ଘଣ୍ଟା ହେବ ଟିଭି ଦେଖି ଆସୁନାହୁଁ। ମନେ ରହିଲା କି? ସେଣ୍ଟେନ୍ସଟି ଲମ୍ବା ହେଲେ ବି ଅତି ସହଜ। କିପରି? Have ପାଖରେ not ଲଗେଇବ, ତାପରେ ବିନ୍ ଯୋଗ କରିବ, ତାପରେ କ୍ରିୟାର ପ୍ରଥମ ରୂପ ସହିତ ଆଇଏନଜି, ଅବଜେକ୍ଟ ଆଉ ସମୟ। ଆମ୍ଭେମାନେ ଏକ ଘଣ୍ଟା ହେବ ଟିଭି ଦେଖି ଆସୁନାହୁଁ। We have not been watching TV for an hour. ଆଉ ଗୋଟେ ସେଣ୍ଟେନ୍ସ ଦେଖ। Suresh has not been living here since 2020. Suresh 2020 ଠାରୁ, 2020 ମସିହା ଠାରୁ ଏଠାରେ ରହି ଆସୁନାହିଁ। ନେଗେଟିଭ ସେଣ୍ଟେନ୍ସରେ not ବ୍ୟବହାର କରାହେଲା, ଆସୁନାହିଁ, ରହି ଆସୁନାହିଁ। କେବେଠାରୁ? 2020 ମସିହା ଠାରୁ। ମନେ ହେଲା ପିଲାମାନେ? ସିନ୍ସ ହେଲା ଠାରୁ, ଫର୍ ହେଲା ଗୋଟେ ଅବଧି, ଗୋଟେ ସମୟ ଦିଆହେଇଥିବ। ମନେ ହେଲା କି? ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା, ସେ ଯେତେବେଳେ ଗୋଟେ ଅବଧି ଆସୁଥିବ, ସେ କ୍ଷେତ୍ରରେ ଫର୍ ବ୍ୟବହାର କରାଯିବ। ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ। ତାକୁ ଦେଖିବ, ତାକୁ ମନେ ରଖିବ। ତାପରେ ଦେଖିବା ଇଣ୍ଟରଗେଟିଭ ଦେଖିବା, ପ୍ରଶ୍ନବାଚକ। ପ୍ରଶ୍ନବାଚକର ଷ୍ଟ୍ରକ୍ଚରଟି ଦେଖ। Have or has plus subject plus been plus V1 ର ING ଯୋଗ ହେବ, plus object plus since or for. ମନେ ରହିଲା ପିଲାମାନେ? ଷ୍ଟ୍ରକ୍ଚରଟିକୁ ଭଲ ଭାବରେ ବାରମ୍ବାର ତାକୁ ଦେଖିବ, ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ଆରାମସେ ତୁମେ ଟ୍ରାନ୍ସଲେସନ କରିପାରିବ। Have you been eating? ଆପଣ ଖାଇ ଆସୁଅଛନ୍ତି କି? Have you been eating? ପ୍ରଶ୍ନବାଚକ ଚିହ୍ନ ଦେବ, ଭୁଲିବନି ପ୍ରଶ୍ନବାଚକ ଚିହ୍ନ। ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସିବ, ସେତେବେଳେ ପ୍ରଶ୍ନବାଚକ ଚିହ୍ନଟି ଦେବ। ତାପରେ ଆଉ ଗୋଟେ ଦେଖିବା। Has she been dancing? ସେ ନାଚି ଆସୁଅଛି କି? ସେ ନାଚି ଆସୁଅଛି କି? ଏଠି ସ୍ତ୍ରୀଲିଙ୍ଗରେ ହେଲା ସି ବିନ୍ ଡ୍ୟାନ୍ସିଂ।
ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Have I been walking since morning? ମୁଁ ସକାଳ ଠାରୁ ଚାଲି ଆସୁଅଛି କି? Have I been walking since morning? ମୁଁ ସକାଳ ଠାରୁ ଚାଲି ଆସୁଛି କି? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। Has he been reading for 2 hours? ସେ 2 ଘଣ୍ଟା ହେଲା ପଢ଼ି ଆସୁଅଛି କି? ପଢ଼ି ଆସୁଅଛି କି ଯେତେବେଳେ ଆସିଲା, ସେତେବେଳେ ହେଲ୍ପିଂ ଭାର୍ବଟି ଆଗକୁ ପଳେଇବ। ମନେ ରହିଲା? ତାପରେ ସବଜେକ୍ଟ ଘିନି ଆସିବ, ତାପରେ ବିନ୍ ଯୋଗ କରିଦେବ, ଆଉ ଯାହା ଅଛି ସେୟା ଲେଖିଦେବ। ଆଉ କ'ଣ? ଅତି ଲମ୍ବା ହେଲେ ବି ସେଣ୍ଟେନ୍ସଟି ସହଜିଆ। ତାକୁ ବାରମ୍ବାର ଦେଖିବ, ପ୍ରାକ୍ଟିସ କଲେ ମନେ ରହିବ। ତାପରେ ଦେଖିବା, ଏଟା ହେଲା ଆଫର୍ମେଟିଭ ଗଲା। ତାପରେ ଦେଖିବା ନେଗେଟିଭ ଆଉ ଇଣ୍ଟରଗେଟିଭ। ସରି, ଏଇଟା ଇଣ୍ଟରଗେଟିଭ ଗଲା, ନେଗେଟିଭ ଇଣ୍ଟରଗେଟିଭ ଗଲା। ବର୍ତ୍ତମାନ ନେଗେଟିଭ ଇଣ୍ଟରଗେଟିଭ କମ୍ବାଇନ୍ ଭାବରେ କିପରି ସେଣ୍ଟେନ୍ସରେ ବ୍ୟବହାର କରାଯାଉଛି, ତାକୁ ଲକ୍ଷ୍ୟ କର। ପ୍ରଥମେ ହେଲା have or has plus subject plus not plus been plus V1 plus ing plus object plus since or for. ଇଣ୍ଟରଗେଟିଭରେ କ'ଣ ହଉଥିଲା ଆଉ ନେଗେଟିଭରେ କ'ଣ ହଉଥିଲା, ଦିଟାଙ୍କୁ ମିଶେଇ ଦିଆହେଇଛି। ନେଗେଟିଭ ଇଣ୍ଟରଗେଟିଭ, ନାସ୍ତି ପ୍ରଶ୍ନବାଚକ ସେଣ୍ଟେନ୍ସ ତିଆରି କରାଯିବ। Have I not been playing? ମୁଁ ଖେଳି ଆସୁନାହିଁ କି? ପ୍ରଥମରେ କଣ ହଉଥିଲା ନେଗେଟିଭ? ମୁଁ ଖେଳି ଆସୁନାହିଁ। ତାପରେ ମୁଁ ଖେଳି ଆସୁଅଛି କି? ବର୍ତ୍ତମାନ ହେଲା କ'ଣ? ମୁଁ ଖେଳି ଆସୁନାହିଁ କି? ବୁଝିଲା କି? ହେଲ୍ପିଂ ଭାର୍ବ ପ୍ରଥମ ପଡ଼ିଲା, ତାପରେ ସବଜେକ୍ଟ, ତାପରେ not, ତାପରେ ବିନ୍ ଯୋଗ ହେଲା, ତାପରେ ଭର୍ବର ପ୍ରଥମ ସହିତ ଆଇଏନଜି ଯୋଗ କରାହେଲା। ତାପରେ ସେଣ୍ଟେନ୍ସ ତ ଆପେ ଆପେ ଆରାମସେ ତିଆରି କରିଦେବ। ଆଉ କ'ଣ? ଷ୍ଟ୍ରକ୍ଚରଟିକୁ ସବୁବେଳେ ମନେ ରଖିବ। ଷ୍ଟ୍ରକ୍ଚରଟି ଯେଉଁ ପିଲା ମନେ ରଖିଦେଲା, ଆଉ ଟ୍ରାନ୍ସଲେସନ ସେ ଡରିବ ନାହିଁ। ଯୋଉ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ। ତାପରେ ଆଲୋଚନା କରିବା ଆଉ କେତୋଟି sentence. Have you not been teaching? ଆପଣ ପଢ଼ାଇ ଆସୁନାହାନ୍ତି କି? ଆପଣ ପଢ଼ାଇ ଆସୁନାହାନ୍ତି କି? ସବୁ ହାଇଲାଇଟ୍ କରିଦେଇଛି, ସେଗୁଡ଼ିକ ଦେଖିବ। Have you not been teaching, highlight ହେଲା have ଆଉ not, helping ଭାର୍ବ ପଳେଇଲା ଆଗକୁ, ଆଉ ନେଗେଟିଭ ହେଲା ନାସ୍ତିବାଚକର। ଇଣ୍ଟରଗେଟିଭ ନେଗେଟିଭ ପ୍ରଶ୍ନ ହେଲା, ପୁଣି ନାସ୍ତି ହେଲା। ଆପଣ ପଢ଼ାଇ ଆସୁନାହାନ୍ତି କି? ମନେ ହେଲା କି? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। Has Kanhu not been singing? Kanhu ଗୀତ ଗାଇ ଆସୁନାହିଁ କି? ନାହିଁ କି ଯେତେବେଳେ ଆସିଲା, ଏଟାକୁ ଲକ୍ଷ୍ୟ କରିବ, ସେତେବେଳେ ହେଲ୍ପିଂ ଭାର୍ବକୁ ଆଗକୁ ନେବ, କାରଣ କାହ୍ନୁ ହେଲା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ହାଜ୍ ବସିଲା। ତାପରେ not ପରେ ବିନ୍ ଆଇଏନଜି ଲଗେଇବ, ଯୋଗ କରିବ ଭର୍ବର ପ୍ରଥମ ରୂପ ସହିତ। ମନେ ରହିଲା କି? ତାପରେ ଦେଖ ଆଉ ଗୋଟିଏ ସେଣ୍ଟେନ୍ସ ଫର୍ ଲଗେଇ କିପରି ହେଇଛି। Has he not been playing for 2 hours? ସେ 2 ଘଣ୍ଟା ହେଲା ଖେଳି ଆସୁନାହିଁ କି? 2 ଘଣ୍ଟା ହେଲା ମାନେ ଗୋଟେ ସମୟ ଦିଆଯାଇଥିଲା 2 ଘଣ୍ଟା। Has he not been playing for 2 hours? ସେ 2 ଘଣ୍ଟା ହେଲା ଖେଳି ଆସୁନାହିଁ କି? ଏଟାର ହାଇଲାଇଟ୍ କ'ଣ ହେଇଛି? ହାଜ୍ ଏବଂ ନଟ୍କୁ ହାଇଲାଇଟ୍ ମୁଁ କରିଛି, ତାକୁ ଦେଖିବ। ଦେଖିଲେ ତୁମେ ଜାଣିପାରିବ କୋଉଟା ନେଗେଟିଭ ଇଣ୍ଟରଗେଟିଭରେ କିପରି ବ୍ୟବହାର କରାହେଉଛି ହେଲ୍ପିଂ ଭାର୍ବ ଆଉ not. ତାପରେ ଆଉ ଗୋଟେ ଦେଖିବା sentence. Has Pinki not been reading since 2 o'clock? Pinki 2ଟା ଠାରୁ ପଢ଼ି ଆସୁନାହିଁ କି? 2ଟା ଠାରୁ ଏଠି କୁହାହେଲା, ଗୋଟେ ସମୟ ଦିଆହେଇଥିଲା ତାକୁ, ସେଇ ସମୟ ଠାରୁ ସେ ପଢ଼ି ଆସୁନାହିଁ କି? ଏଠି ହେଲ୍ପିଂ ଭାର୍ବ ପଡ଼ିଲା ପିଙ୍କି ପାଇଁ, Third person singular number has, ତାପରେ not, ତାପରେ ବିନ୍ ଯୋଗ ହେଲା, ତାପରେ ରିଡ୍ର ପ୍ରଥମ ରୂପ ସହିତ ଆଇଏନଜି ଯୋଗ ହେଲା, ସିନ୍ସ ଠାରୁ, ତାପରେ 2 ଓ କ୍ଲକ୍। ମନେ ହେଲା କି? ଭିଡ଼ିଓଟିକୁ ଦେଖିବ, ବାରମ୍ବାର ଦେଖିବ, ପ୍ରାକ୍ଟିସ୍ କରିବ, ନିଜେ ସେଣ୍ଟେନ୍ସ ତିଆରି କରିବା ପାଇଁ ଚେଷ୍ଟା କରିବ। ଆଚ୍ଛା, କେତେ ଗୁଡ଼ିଏ ସେଣ୍ଟେନ୍ସ ମୁଁ ଏଠି ଆଲୋଚନା କରିଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଗୁଡ଼ିକୁ ଆଫର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ, ଇଣ୍ଟରଗେଟିଭ ନେଗେଟିଭ ଆଉ WH ୱାର୍ଡରେ ତାକୁ ଦେଖ, ମନେ ରଖିବ, ଦେଖିକି ମନେ ରଖିବ, ପ୍ରାକ୍ଟିସ୍ କରିବ। ପ୍ରଥମଟି ହେଲା "He has been reading." ସେ ପଢ଼ି ଆସୁଅଛି, ନୁହେଁ କି ରେ? ପ୍ରଥମେ ଆଲୋଚନା କରିଥିଲେ ଆଫର୍ମେଟିଭରେ। ତାପରେ ହେଲା "He has been reading since morning." ସେ ସକାଳ ଠାରୁ ପଢ଼ି ଆସୁଅଛି। କେବେଠାରୁ? ସକାଳ ଠାରୁ। ଯେଉଁ ସମୟଟା ଦିଆହେଇଥିଲା, ସେଇଠୁ ସେ ପଢ଼ି ଆସୁଅଛି। ତାପରେ ନେଗେଟିଭରେ ଦେଖ କିପରି ହେଉଛି। ସେଇ ବାକ୍ୟଟିକୁ ନେଗେଟିଭରେ କରାହେଇଛି, "He has not been reading since morning." ସେ ସକାଳ ଠାରୁ ପଢ଼ି ଆସୁନାହିଁ। ମନେ ରହିଲା? ନେଗେଟିଭ ଏଇଠି ହେଲା। ତାପରେ ଦେଖ, ଇଣ୍ଟରଗେଟିଭରେ କିପରି ହେଇଛି। "Has he been reading for 2 hours?" ସେ 2 ଘଣ୍ଟା ହେବ ପଢ଼ି ଆସୁଅଛି କି? ଇଣ୍ଟରଗେଟିଭରେ ପଢ଼ି ଆସୁଅଛି କି? ତେଣୁକରି ହେଲ୍ପିଂ ଭାର୍ବ ହି ପାଇଁ ପଳେଇଲା ହାଜ୍। ସମୟ 2 ଘଣ୍ଟା ତାକୁ ଦିଆହେଇଥିଲା, ଅବଧି ଦିଆହେଇଥିଲା। ମନେ ରହିଲା କି? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। "Has he not been reading for 2 hours?" ସେ 2 ଘଣ୍ଟା ହେବ ପଢ଼ି ଆସୁନାହିଁ କି? ନେଗେଟିଭ ଆଉ ଇଣ୍ଟରଗେଟିଭ ହେଲା ସେଣ୍ଟେନ୍ସଟି। ତାପରେ WH ୱାର୍ଡରେ କିପରି ହେଉଛି, ତାକୁ ଟିକେ ଲକ୍ଷ୍ୟ କର। "What has he been reading since morning?" ସେ ସକାଳ ଠାରୁ କ'ଣ ପଢ଼ି ଆସୁଅଛି? ସେ ସକାଳ ଠାରୁ କ'ଣ ପଢ଼ି ଆସୁଅଛି? ଯେତେବେଳେ କ'ଣ ପ୍ରଶ୍ନ କରାହେଲା, କ'ଣ ପଢୁଛି ମାନେ କୋଉ ବିଷୟ ପଢୁଛି ସିଏ, ସେ ବିଷୟଟାକୁ ସ୍ପେଶାଲ ସେ କହିବ। କ'ଣ ପଢୁଛି? ପଢୁଛି ମାନେ କ'ଣ ନ୍ୟୁଜ୍ ପେପର ପଢୁଛି କି ପରୀକ୍ଷାରେ ପଢିବ ସେଟା? ତ ଯେକୌଣସି ଗୋଟେ ବିଷୟ ପଢୁଛି, ସେଟା କୋଉ ବିଷୟଟା ସେ ପଢୁଛି, ସେଇଟାକୁ ଜାଣିବାର ଅଛି। ତେଣୁକରି what ଲଗେଇ ବ୍ୟବହାର କରାଗଲା। "What has he been reading since morning?" ସେ ସକାଳ ଠାରୁ କ'ଣ ପଢ଼ି ଆସୁଅଛି? ପ୍ରଶ୍ନବାଚକ ଦିଆଯିବ। ମନେ ରହିଲା? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।